ଏବେ ସକାଳୁ ସକାଳୁ କୁକୁଡ଼ା ଗୁଡ଼ା ସବୁ ଧାନ ଖାଉଛନ୍ତି। କେତେ ଗୁଡ଼ିଏ ଗୋଟେ କୁକୁଡ଼ା ଦେଇଛନ୍ତି। ଏ ବର୍ଷ ମୋର କୁକୁଡ଼ା 180ଟା ପାଖାପାଖି ଥିଲେ। ଗୋଟେ କାଟୁଳି 400 ଲେଖା ବିକ୍ରି ହେଉଥିଲା କେଜି। ଆଉ ଗଞ୍ଜା ଗୁଡ଼ା ମୁଁ କିଲୋ ରେଟ୍ରେ ଦେଇଦିଏ, କିଲୋ 500 ଟଙ୍କା। ଆଉ ଏପଟେ ପୁଣି ଅଛନ୍ତି, ଏପଟେ ହେଲେ ଛୁଆ ଗା ଖାଉଛନ୍ତି ତାଙ୍କର ଅଲଗା। ଏଟା ଛୁଆ ଗା ଆଉ ମା ଗା। ଏପଟେ କିଛି ଅଛନ୍ତି, ଏପଟଙ୍କୁ ଅଲଗା ଦିଆହେଇଛି, ସେମାନଙ୍କୁ ଚାଉଳ ଦିଆହେଇଛି, ଏଗୁଡ଼ାଙ୍କୁ ଧାନ ଢଳା ହେଇଛି, ସେଇଠି ତାଙ୍କର ଖାଉଛନ୍ତି। ଆଉ ଗୋଟେ କୁକୁଡ଼ା ଏଠି ଲୁଚି ଲୁଚିକି ଆସୁଥିବା ମଜାଟା ସେଇ ନ ଖେଦେନେ ଧାନ ତ ଖାଇବ। ଆଉ ବଡ଼ ଗଞ୍ଜାଟା ଅଛି ନା, ସେଥିପାଇଁ ତାଙ୍କୁ ଇଏ ତାଙ୍କୁ ଖୁମ୍ପି ଦେଉଛୁ ନା, ସେଥିପାଇଁ ଡରୁ। ଧାନ ଏ ବର୍ଷ ଆମର ପତଲି ମଳା ହେଇନି, ହବ। ବଡ଼ଟା ଏଇଟା ବଡ଼ଟା ଖେଦି ଦେଉଛୁ ସମସ୍ତଙ୍କୁ। ହଁ, ବଡ଼ଟା 4 କେଜି ପାଖାପାଖି ହେବ। ଚଢ଼େଇ ଗୁଡ଼ା ପୋକ ସକାଳୁ ସକାଳୁ ଚଢ଼େଇ ଗୁଡ଼ା ବି ଧାନ ଖାଇବାକୁ ପଳେଇ ଆସିଲାଣି। ଦେଖିବା ଗଞ୍ଜା ଗୁଡ଼ା ଗଲେ ବୋଧେ ସେପଟ, କାହିଁ ଏପଟେ ତ ନାହାନ୍ତି। ହଁ, କେତେଟା ଖାଇକି ପଳେଇଲାଣି ବୋଧେ। ହଁ, ସେପଟେ ପଳେଇଲାଣି, ଖାଇ ଖୁଆକି ପଳେଇଲାଣି। ଆଉ କେତେଟା ଅଛନ୍ତି ଖାଉଛନ୍ତି। ଆଉ ଏ ଗୁଲୁ ଗୁଲୁ ପୁରା ଧାନ ଇଏ ଧାନ କହୁଛି, ପାଣି ପିଇବନି କହୁଥିଲା। ଅଡ଼ ଅଡ଼ ଭାପା ଆଣିଛିକା ଅଡ଼ ଧାନ ଭପା ହଉଛ। ଆଉ ଯେତିକି ଧାନ ସବୁ ଥେସର କରିଥିଲି ନା, ଏଇଟା ଆଉ ଅଳ୍ପ କେତେ ଅଛି, ସେଗୁଡ଼ା ପତଲି କରିବା। ଘର ଛାଉଣା ହେବ। ଘରଟା ଆମର ଚାଳ ଘର ହେଇଯାଇଛି। ଏପଟେ ଆଜବେଷ୍ଟ ଘର ଅଛି ଯେ, ଆଜବେଷ୍ଟ ଘରଟା କାମ ସରିନି, ଫାଙ୍କା ଅଛି। ଏଇ ଆମର ନାଉ ଧରିଛି, ତିନି ଚାରିଟା ଧରିଛି, କଷି ହେଇଛି, ପ୍ରବଳ କଷି ହେଇଛି, 7 8ଟା କଷି ହେଇଛି। ଆଜି ବନ୍ଧାକୋବି ତରକାରୀ। ଆମ କୁନି ହେଲା ଭାତ ରାନ୍ଧିବାର ପୁରା ଠିକା, ଇଏ ହେଲା ତରକାରୀ କରିବ ବନ୍ଧାକୋବି ଆଉ କିସ ଆଳୁ ନା କିସ ଆଳୁ ନା କିସ ମିଶେଇବୁ? ହାଁ, ଖାଲି ବନ୍ଧାକୋବି କାରଣ ଲାଗିବ। ଏଠି ଗୋଟେ ସେ ଏଗୁଡ଼ା କି ଚଢ଼େଇ କହନ୍ତି? ଏଇଠି ଗୋଟେ ବସା କରିଛି ଏଇ କମଳା ଗଛର। ହେଁ, ଛୋଟିଆ ଛୋଟିଆ ଚଢ଼େଇ, ବାଇ ଚଢ଼େଇ ଟାଇପ୍ର ହବ, ନାଲିଆ ନାଲିଆ ଟାଇପ୍ର, ନାଲିଆ ନୁହେଁ ସେ ବାଦାମୀ ଟାଇପ୍ର। ଟିକେ ଫୁଟକା ହେଇଛନ୍ତି, ମାନେ ବସନ୍ତ ରୋଗ ହେଇଛନ୍ତି। ଏଠି ମେଡ଼ିସିନ ମିଶେଇ ଦେଇଛି, ମେଡ଼ିସିନ ଗୁଣ ଗୁଡ଼ା ଏଇ ପାଣିରେ, ଗରମ ପାଣିରେ, ବେଶୀ ଗରମ ନୁହେଁ, ତଥାପି ଧୂଆଁ ବାହାରୁଛି, ଉଷୁମ ଉଷୁମ ଅଛି। ଏଇ ପାଣି ଗୁଡ଼ା ପିଇନେ ସେଇ କୁନୁ କିସ ଖାଇବୁ? ଓହୋ ଗୁଲୁ, ଏଟା ଗୁଲୁ, ଗୁଲୁ କିସ ଖାଇବୁ? ଇଏ ଭୋକ ଲାଗିଲାଣି ବୋଧେ, ଆସିକି ମାଗୁଛୁ। କିସ ଖାଇବୁ କହ? ତାକୁ ଦେ। ଇଏ ଶୁଖୁଆ ସାଙ୍ଗରେ ଭାତ ନ ଖାଇଲେ ହବନି। ଖାଲି ଭାତ ଖାଇବନି, ଶୁଖୁଆ ସାଙ୍ଗର ନହେଲେ ଆମିଷ ସାଙ୍ଗେ, ଯାହା ହେନେ ଆମିଷ ଦରକାର ତାକୁ ଡେଲି, ମାନେ ମୁଟେ ଖାଇବନି। ଆଉ ଜଣେ ଅଛି କଳା ବିଲେଇ, ଏଥିରେ ଗୋଟେ, ଆଉ ଗୋଟେ ସାନଟା ଅଛି, ସେ ଘର ଶୋଇଛି, ଏଯାଏଁ ବାହାରିନି ବୋଧେ। କୁନୁ ତ ବାହାରିନି ବେ, ଶୋଇଛି ନା? ହଁ, ତା ବେ ସେ ଥଣ୍ଡାର ବୁଲି ବୁଲି କାହିଁ ତା ଆଖି ଗୁଡ଼ା ପରଳ ବାନ୍ଧି ଦେଇଥିଲା ହେଲା କି। ତାପରେ ସେଇ ମେଡ଼ିସିନ ଟିକେ ଦେଇଦେନି ଯେତେବେଳେ ସେ ବିଲେଇଟାକୁ, ଆଖି ତ ଆଜି ଫିଟି ଯାଇଛି ଦୁଇଟା ଯାକ ଆଖି, ଗେଣ୍ଡା ଗେଣ୍ଡା ଅନଉଛୁ। ମୁଁ କିଏ ଏ କୁନୁ ନା ଗୋଲୁ? ଦେଖିଲାକୁ ଏରେ କୁନୁ। ଗୋଲୁ ସେ କୁକୁଡ଼ା ଗୁଡ଼ାଙ୍କ ପାଖରେ ଜଗିଛି ହେଲା କି। ଗୋଲୁ ଗୋଲୁ ସେ ଜଗିଛି ସେମାନଙ୍କୁ। କିର ସେମାନଙ୍କୁ ଜଗିଛୁ ନା? ହେଁ, ଜଗିଛୁ ସେମାନଙ୍କୁ, ଜଗିଛୁ। ହଉ, ଜଗ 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 ଜଗ।
ମୁଁ ଦେଖିଲେ କୁକୁଡ଼ା ପଳେଇଗଲେ କିଛି। ହଁ, ଆଜି ପାଇଁ ଏତିକି।